ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ଭୟାବହତା। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $115 ପହଞ୍ଚିଛି। ତେବେ ଇରାନର ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $115 ଅତିକ୍ରମ କରିଛି। ଭାରତୀୟ ସେୟାର ବଜାରରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସେନ୍ସେକ୍ସ ପ୍ରାୟ 1000.66.36 ପଏଣ୍ଟ ହ୍ରାସ ପାଇ 72,516.86 ସ୍ତରକୁ ଖସି ଆସିଛି। ସେହିଭଳି ନିଫ୍ଟି 50 316.30 ପଏଣ୍ଟ ହ୍ରାସ ସହ 22,503.30 ସ୍ତରରେ କାରବାର କରୁଛି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ନିବେଶକମାନେ ଏବେ ଭୟଭୀତ ଅଛନ୍ତି। ଅଶୋଧିତ ତୈଳ ଦର ବଢ଼ିବା ଯୋଗୁଁ ମୁଦ୍ରାସ୍ଫୀତି ବଢ଼ିବାର ଆଶଙ୍କା ରହିଛି, ଯାହା ଭାରତୀୟ ଅର୍ଥନୀତି ଉପରେ ଚାପ ପକାଉଛି। ବିଶ୍ୱବ୍ୟାପୀ ଅନିଶ୍ଚିତତା କାରଣରୁ ବିଦେଶୀ ସଂସ୍ଥାଗତ ନିବେଶକମାନେ ସେୟାର ବିକ୍ରି କରୁଛନ୍ତି। ରିଲାଏନ୍ସ, HDFC bank ଏବଂ ICICI bank ପରି ବଡ଼ କମ୍ପାନୀଗୁଡ଼ିକର ସେୟାର ଦରରେ ବଡ଼ ହ୍ରାସ ଘଟିଛି। ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବେ ଆଲୋଚନାକୁ। ଏ ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ଭିତରେ ଇଏ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଏବେ ବର୍ତ୍ତମାନ ସମୟରେ ବଡ଼ ଧରଣର ବୃଦ୍ଧି ଘଟିଛି, ଏ ବୃଦ୍ଧିକୁ କିଭଳି ଦେଖୁଛନ୍ତି ସାର୍?
ହଁ, ଦେଖନ୍ତୁ, ଏଟା ତ ଚିନ୍ତାଜନକ ବିଷୟ। ଆମେ ବିଗତ ଡିବେଟରେ ମଧ୍ୟ କଥା ହେଇଥିଲେ, ଯୁଦ୍ଧଟା କୌଣସି ଜିନିଷ ସମାଧାନ ନୁହେଁ ଏବଂ ଯୁଦ୍ଧ ଯେତେ ଦିନ ଚାଲିବ ତାର ପରିଣାମ ସବୁ ଦେଶକୁ ଭୋଗିବାକୁ ପଡିବ। ସେଟା ମଧ୍ୟପ୍ରାଚ୍ୟରେ ହଉ ବା ଯୋଉଠି ଯୁଦ୍ଧ ହେଲେ ବି ତାର ପରିଣାମ ଭାରତ ଏବଂ ଅନ୍ୟାନ୍ୟ ଦେଶ ଉପରେ ମଧ୍ୟ ପଡିବ, ଯୋଉଟା ପଡୁଛି ମଧ୍ୟ। ଆଜି ଦେଖୁଛନ୍ତି ବ୍ୟାରେଲ ପିଛା ତେଲ 115 US dollar ହେଇଗଲାଣି। ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି, କାରଣ ଆପଣ ଯେପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେଇନି ତାଙ୍କର ପ୍ରଡକ୍ସନ ହ୍ୟାମ୍ପର ହଉଛି, ପ୍ରଡକ୍ସନ ବି କମି ଯାଉଛି ଏବଂ ଡିମାଣ୍ଡ ଅଧିକା ଅଛି, ପ୍ରଡକ୍ସନ କମ ଅଛି। ତ ନିଶ୍ଚିତ ଭାବରେ ସେ ଯୋଉ ପ୍ରାଇସ୍ କହୁଛେ, ପ୍ରାଇସିଂ ଯୋଉଟା କହୁଛେ, ଡଲାର ବ୍ୟାରେଲ ପିଛା ଯୋଉ ପ୍ରାଇସିଂ ଆହୁରି ବଢିବାର ସମ୍ଭାବନା ଅଛି ଏବଂ ସେୟାର ମାର୍କେଟ ବହୁତ ମାନେ ବ୍ୟାଘାତ ହବ, କାହିଁକି ନା ଆପଣ ଇଣ୍ଟରନ୍ୟାସନାଲି ଆପଣ ଡଲାର ପ୍ରାଇସ୍ ଆଉ ଏହାର ଯଦି କମ୍ପେୟାର କରିବେ, ଡଲାର ପ୍ରାଇସ୍ ଧୀରେ ଧୀରେ ବଢି ବଢି ଯାଉଛି। ଆପଣ ଯୋଉ ଭ୍ୟାଲ୍ୟୁ, ଡଲାର ଭ୍ୟାଲ୍ୟୁ ବଢି ବଢି ଯାଉଛି ଇଣ୍ଡିଆନ ରୁପି ତୁଳନାରେ। ତ ନିଶ୍ଚିତ ଭାବରେ ତାର ଡାଇରେକ୍ଟ ଇମ୍ପାକ୍ଟ ପଡୁଛି ସେୟାର ମାର୍କେଟ ଉପରେ ଏବଂ ଫରେନ୍ ଇନଭେଷ୍ଟର ଯୋଉମାନେ ଅଛନ୍ତି ଧୀରେ ଧୀରେ ତାଙ୍କ ଇନଭେଷ୍ଟମେଣ୍ଟ ୱିଡ୍ର କରିଦଉଛନ୍ତି, କାହିଁକିନା ଆପଣ ଇନଷ୍ଟାବିଲିଟି ଅଛି ୱାର୍ଲଡରେ, ଯୋଉ ୱାର ଚାଲିଛି ତାର ନିହାତି ୟା ଉପରେ ପ୍ରଭାବ ପଡୁଛି ଏବଂ ଇନଭେଷ୍ଟର ଯୋଉମାନେ ଅଛନ୍ତି ସେମାନେ ଚାହୁଁଛନ୍ତି ବାହାରି ଯିବା ପାଇଁ ଇନଭେଷ୍ଟମେଣ୍ଟ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ମେ ବି ଅବସ୍ଥା ଖରାପ ହେଇପାରେ ଯଦି ଯୁଦ୍ଧ କଣ୍ଟିନ୍ୟୁ ହେଲା। ଆଶା କରିବା
ଏଇ ଯୁଦ୍ଧ ଭିତରେ ମୁଦ୍ରାସ୍ଫୀତି ମଧ୍ୟ ଇଏ ବଢିବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଭାରତର ଅର୍ଥନୈତିକ ବ୍ୟବସ୍ଥା ଉପରେ କେତେ ପ୍ରଭାବ ପଡ଼ିବ ସାର୍ ଆପଣଙ୍କୁ ଲାଗୁଛି ଆଗକୁ?
ଏଇଟା କେବଳ ଭାରତ ନୁହେଁ, ମୁଁ କହିବି ସବୁ ଦେଶ ଉପରେ ଏହାର ପ୍ରଭାବ ପଡୁଛି ଏବଂ ପଡିବ ମଧ୍ୟ। ଏଇ ଯୁଦ୍ଧର ପ୍ରଭାବ ସବୁ ଦେଶରେ ପଡିବ ଏବଂ ଭାରତ ଆଫେକ୍ଟେଡ ଏଇଥିପାଇଁ ହଉଛି, ଆପଣ ଯଦି ଡଲାର ଏବଂ ୟୁଏସ ର ଯୋଉ ୟୁଏସ ଡଲାର ଆଉ ଆପଣ ଆମର କରେନ୍ସି ଉପରେ ଦେଖିବେ ତା ରେସିଓ, ତାର ଯୋଉ ରେଟଟା ବଢି ବଢି ଚାଲିଛି, ତାର କାରଣ ହଉଛି ଯେ ଆପଣଙ୍କର ଆମ ଉପରେ ଇନଭେଷ୍ଟର ଆଉ ଫେଥ୍ କରୁନାହାନ୍ତି, ଧୀରେ ଧୀରେ ୱିଡ୍ର କରିବାକୁ ଚେଷ୍ଟା କରୁ, FDI investment withdraw ହଉଛି। ତ ନିଶ୍ଚିତ ଭାବରେ ଭାରତ ଆମେ ଆକ୍ଚୁଆଲି ତାକୁ କେମିତି ଗଭର୍ଣ୍ଣମେଣ୍ଟ ତାକୁ ଷ୍ଟାବିଲାଇଜ କରିବ, ସେଟା ସରକାର ନିହାତି ଭାବେ ଧ୍ୟାନ ଦେବା ଦରକାର।
ତୈଳ ଦର ଯେହେତୁ ଇଏ 115 ବ୍ୟାରେଲ ପିଛା ପହଞ୍ଚିଛି, ଆଗକୁ ମଧ୍ୟ ଇଏ ବଢିପାରେ?
ନିଶ୍ଚିତ ଭାବରେ ଏହାକୁ ଆହୁରି ବଢିବ ଯଦି ଯୁଦ୍ଧ ବନ୍ଦ ନହେଲେ। ମୁଁ ଆଗରୁ କହୁଥିଲି, ଯଦି ଯୁଦ୍ଧ ଏଭଳିଆ ଜାରି ରହେ ନିଶ୍ଚିତ ଭାବରେ ଏଇ ଯୋଉ ବ୍ୟାରେଲ ପିଛା ଦର ଆହୁରି କ୍ରୁଡ ଅଏଲ ବଢିବ। ଏବଂ ଯେହେତୁ ଆଉ ଗୋଟେ ଜିନିଷ ସେ ପାସ୍ କରୁନାହିଁ, ସେଟା ଆଉ ଗୋଟେ ବଡ ଚ୍ୟାଲେଞ୍ଜ ଆମ ପାଇଁ, କାରଣ ଆପଣ ସେଇ ଷ୍ଟ୍ରେଟରେ ଆପଣ ଯୋଉ ଆଣୁଛନ୍ତି ତେଲ, ତ ସେଟା ବନ୍ଦ ହେଇଗଲା ପରେ ନିଶ୍ଚିତ ଭାବରେ ସେଟା ଆଫେକ୍ଟ କରୁଛି ଆମର ତୈଳର ଯୋଗାଣ ପାଇଁ, ଭାରତରେ ତୈଳ ଆସିବା ପାଇଁ ପ୍ରଭାବିତ ହଉଛି। ତ ତାର
ଓକେ ସାର୍, ଯୋଉ ବଡ ବଡ କମ୍ପାନୀ ଗୁଡାକ ସେୟାର ଲଗେଇଛନ୍ତି ସେମାନେ କ୍ଷତିଗ୍ରସ୍ତ କେତେ ହେବେ ଆଗକୁ?
ଦେଖନ୍ତୁ, ଯୋଉମାନେ ଇନଭେଷ୍ଟର ଅଛନ୍ତି, ମୁଁ କହିଲି ଇନଭେଷ୍ଟର ମାନେ ତ କ୍ଷତିଗ୍ରସ୍ତ ହେବେ, କିନ୍ତୁ ମୁଁ ଆଶା କରେ ଟେମ୍ପୋରାରୀ ହଉ, କାହିଁକିନା ଆଗାମୀ ଦିନରେ ଏଟା ପୁଣି ରିକଭର କରିଯାଉ, ଯେ ଇନଭେଷ୍ଟର ବେଶୀ ଲସ୍ ନ କରନ୍ତୁ। କିନ୍ତୁ ଆପଣ ଯଦି ବିଗତ ଦିନରେ ଦେଖିବେ, ଆପଣ ବିଗତ ଦିନରେ ବହୁତ ଲସ୍ ହେଇଛି, ଆପଣ 24 ଲକ୍ଷ କୋଟି ଟଙ୍କା ଲସ୍ ହେଲାଣି। ତେଣୁ ଏଇସବୁ ଲସ୍ କଣ୍ଟିନ୍ୟୁସଲି ଜାରି ରହିଛି, କାହିଁକିନା ଆପଣ ଯୁଦ୍ଧରେ ଡାଇରେକ୍ଟ ଇମ୍ପାକ୍ଟ ପଡୁଛି ୟା ଉପରେ।
ନିହାତି ଭାବରେ ଯୁଦ୍ଧର ଇମ୍ପାକ୍ଟ ସିଧାସଳଖ ଏଇ ଅର୍ଥନୀତି ଉପରେ ପଡ଼ିଛି, ଯାହାଫଳରେ ଇଏ ବିଶ୍ୱ ବଜାରରେ ତୈଳ ଦରର ବ୍ୟାରେଲ ପିଛା $115 ପହଞ୍ଚିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।